ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ନୂଆବର୍ଷ ପାଇଁ ପୁରୀରେ ଜମିଛି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼। ବଡ଼ଦାଣ୍ଡ, ଶ୍ରୀମନ୍ଦିର ବେଳାଭୂମି ସବୁଠି ଦେଖିବାକୁ ମିଳିଛି ଗହଳି ଚହଳି। ଚଳଚଞ୍ଚଳ ହୋଇଉଠିଛି ଆଧ୍ୟାତ୍ମିକ ଶ୍ରୀକ୍ଷେତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗତକାଲି ରାତିରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ପୁରୀରେ ଜମିଛି। ରାତ୍ର 2ଟାରୁ ଦ୍ୱାର ଫିଟା ହୋଇ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ନୂଆବର୍ଷ ଦର୍ଶନ।
ପୁରା ମାନେ ସବୁ ଠିକ୍ଠାକ୍ କରେଇଛନ୍ତି ଏବାରେ, ଆଉ ସବୁ ପୁରୀରେ ସବୁଠୁ ଠିକ୍ଠାକ୍ରେ ଠାକୁର ଦର୍ଶନ କରିକି ଶୁଭକାମନା କରିବୁ ସମସ୍ତଙ୍କୁ।
ସେ ଭଲ ଆନନ୍ଦିତ ଲାଗୁଛି, ଦର୍ଶନ କରିକି ଆମେ ଆରାମସେ ଫେରିବୁ। ଶୃଙ୍ଖଳିତ ବ୍ୟବସ୍ଥା ଚାଲିଛି, ଭଲ ଲାଗୁଛି, ଖୁସି ଲାଗୁଛି।
ନୂଆ ବର୍ଷରେ ନୂଆ ଉତ୍କଣ୍ଠା, ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରି ନୂଆ କିଛି ଆରମ୍ଭ କରିବୁ ବୋଲି ଭାବିଛୁ।
ବହୁତ ଭଲ ବ୍ୟବସ୍ଥା ରହିଛି। ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ଅଭିନନ୍ଦନ ନୂତନ ବର୍ଷର।
ଏଠାରେ ଯେଉଁ ବ୍ୟବସ୍ଥା ହେଇଛି ବହୁତ ଭଲ ହେଇଛି ଲୋକଙ୍କ ପାଇଁ ଏବଂ ଏଇ ନୂଆ ବର୍ଷ ଲୋକଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ।
बहुत अच्छा है, ये सब दुकान पर उठा दिया, बहुत अच्छा है। हाँ, पैसेंजर दर्शनार्थी के लिए बहुत अच्छा है।
ରାତିରେ ଆସିଛୁ, ଦର୍ଶନ କେତେବେଳେ ଯୋଗା କରୁ ବୋଲି ଭାବୁଛୁ।
ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଧାଡ଼ି ବ୍ୟବସ୍ଥା କରାଯାଇଛି। ସବୁ ବର୍ଷ ଆମେ ଆସୁ, ଏଥର ଏବେ ବି ଆସୁଛୁ, ବହୁତ ଭଲ ଲାଗୁଛି।
ଠାକୁରଙ୍କୁ ଦର୍ଶନ କରିବି ଆଉ ମୁଁ କହେ ଦିଅଙ୍କୁ ଭଗବାନ ପାଖରେ ସେଥିପାଇଁ ଆଜି ଆମର 2020 ବହୁତ ଭଲ ଯାଉ।
କେନ୍ଦୁଝର ଜିଲ୍ଲା ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ସକାଳ 6ଟାରେ ମନ୍ଦିର ଖୋଲିବା ପରେ ମାଙ୍କର ସୁନାବେଶ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆରତୀ, ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପରାୟଣ କରାଯାଇଛି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଆଗାମୀ ଦିନରେ ଭଲରେ କଟିବ ବୋଲି ଭକ୍ତ କହିଛନ୍ତି। ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ 8ଟି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଦେଶବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2020 ସମସ୍ତଙ୍କ ପାଇଁ ସୁଖମୟ ସମୃଦ୍ଧିର ବର୍ଷ ହେଉ ବୋଲି କାମନା କରିଛନ୍ତି ମୋଦି। ଏନେଇ ସେ ଟ୍ୱିଟ୍ କରି ମୋଦି କହିଛନ୍ତି, ନୂତନ ବର୍ଷ ଭାରତକୁ ପରିବର୍ତ୍ତନ କରିବା ପାଇଁ ଲୋକଙ୍କୁ ସଶକ୍ତ କରିବ ଏବଂ ପ୍ରତ୍ୟେକ ଦେଶବାସୀଙ୍କୁ ମଜବୁତ କରିବ। ସେଭଳି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ଜଣାଇଛନ୍ତି ନୂତନ ବର୍ଷର ଅଭିନନ୍ଦନ। ସମସ୍ତେ ଦେଶବାସୀ ସବୁବେଳେ ସୁଖରେ ରୁହନ୍ତୁ, ନୂଆ ଭାରତ ଗଢ଼ିବା ପାଇଁ ସମସ୍ତେ ଏକଜୁଟ ହେବା ଦରକାର ବୋଲି ରାଷ୍ଟ୍ରପତି କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନୂଆବର୍ଷରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ପାଇଁ ଲୋକାରଣ୍ୟ ହୋଇଉଠିଛି ପୁରୀ ବେଳାଭୂମି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଗତକାଲି ରାତିରୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ବଳିଆପଣ୍ଡା ବେଳାଭୂମିଠାରୁ ଆରମ୍ଭ କରି ପେଣ୍ଠକଟା ପର୍ଯ୍ୟନ୍ତ ସମଗ୍ର ବେଳାଭୂମିରେ ଭିଡ଼ ଦେଖିବାକୁ ମିଳିଛି। ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ 90 ଜଣ ଲାଇଫ୍ ଗାର୍ଡ ମୁତୟନ କରାଯାଇଥିବା ସୁରକ୍ଷା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜ୍ଞା, ଆମେ ଡ୍ୟୁଟି ଆରମ୍ଭ ହେଇଛି ଆଜ୍ଞା। ଆମର ଲୋକ ଭିତରକେ ଯିବେନି, ସମସ୍ତେ ବାହାର ଡାକି ଆଣୁଛୁ। ଆମ ସାର୍ କହୁଛନ୍ତି ଭିତରେ କାଲ ଅଛି ଆଜ୍ଞା, ବାହାରେ ସମସ୍ତେ ଗାଧୁଛନ୍ତି ଏଠି।
ନୂତନ ବର୍ଷକୁ ମୁଁ ବହୁତ ବଢ଼ିଆ ଭାବେ ଏନୁ ପାଳନ କରୁଛି। ସମୁଦ୍ର ଗାଧୋଇବା ବହୁତ ମଜା ଲାଗୁଛି। ମୋ ଲାଇଫ୍ ଗାର୍ଡ଼ ଯେଉଁଠି ଅଛି, ମୁଁ ସେଇ ପାଖରେ ଗାଧୁଛି। କୌଣସି ବାଧାବିଘ୍ନର ସମ୍ଭାବନା ନାହିଁ ସେଇଠି।
ପ୍ରଶାସନ ପକ୍ଷରୁ ଯାହା ଅଛି ସମୁଦ୍ର କୂଳରେ ବହୁତ କିଛି ଭଲ ଅଛି। ତାପରେ କି ଆଉ ଗୋଟେ ଜିନିଷ ହେଉଛି କି ଆପଣଙ୍କର ଶାନ୍ତି ଶୃଙ୍ଖଳା ଠିକ୍ ଅଛି। ତାପରେ କି ଆପଣଙ୍କର ଶ୍ରୀମନ୍ଦିର ପାଖରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ସବୁ ପ୍ରଶାସନ ବ୍ୟବସ୍ଥା ଠିକ୍ ଅଛି। କୌଣସି ଆପଣଙ୍କର ଅସୁବିଧା ଏଠି କିଛି ନାହିଁ।
ବେସିକାଲି ମୁଁ ତ ଦୀର୍ଘ 15 ବର୍ଷ ଧରି ପୁରୀକୁ ଆସୁଛି ଆଉ ଆର ଅନୁଭୂତି ମୁଁ ଯାହା ଅନୁଭବ କରୁଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି, ଆନନ୍ଦ ଅଛି, ସମସ୍ତେ ଭରପୁର ଉପଭୋଗ କରୁଛନ୍ତି। ପ୍ରଥମ ସୂର୍ଯ୍ୟକୁ ସମସ୍ତେ, ମୁଁ ବି ଅନୁଭବ କରିଛି ଯେ ଏ ବର୍ଷଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ସମୁଦ୍ର କୂଳରେ ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ସେମାନେ ନିଜର କାମକୁ ତଦାରଖ କରି ସୁଚାରୁ ରୂପେ ତୁଲାଉଛନ୍ତି। ଯାହା ହଉ, ଗଭର୍ଣ୍ଣମେଣ୍ଟର ଇଏ ସୁଚାରୁ ରୂପେ ପାଳନ କରିବା ଜଗନ୍ନାଥଙ୍କର ଆଶୀର୍ବାଦରୁ ଯାହା ହଉ ଠିକ୍ ଠାକ୍ ଚାଲିଛି।
ରାତି 10:30 ବେଳକୁ ବାହାରିଥିଲୁ, ପୁରା ଏନ୍ଜୟରେ ଆସିଥିଲୁ ପୁରୀ ସି ବିଚ୍ରେ ପୁରା ଏନ୍ଜୟ କରିବା ପାଇଁ। ଏଇଟା ସି ବିଚ୍ ଗାଧେଇ ସାରିଲା ପରେ ଆମେ ପ୍ରଭୁ ଭଗବାନ ଜଗନ୍ନାଥଙ୍କୁ ଦେଖା ଦର୍ଶନ କରିବା ପାଇଁ ଯିବୁ ଆଉ ମୁଁ ବହୁତ ଖୁସି ଅଛି।
କାଲି ରାତିରୁ ଆସିଲୁଣି, ଆସିକି ପହଞ୍ଚିଲୁ। ତ ଆସିକି ସି ବିଚ୍ କାଲି ସେ ରାତିରେ ଆସିଥିଲୁ, ତ ସଫାସୁତୁରା ବଢ଼ିଆ ଅଛି, ପ୍ରଶାସନ ବଢ଼ିଆ ଠିକ୍ଠାକ୍ କାର୍ଯ୍ୟକଳାପ କରିଛି, ତ ଠିକ୍ଠାକ୍ ଅଛି। ଗାଧେଇକି ଯିବୁ, ଜଗନ୍ନାଥ ଦର୍ଶନ କରିବୁ।
ନବବର୍ଷ ପାଇଁ ନେତାଙ୍କ ଘରେ କର୍ମୀଙ୍କ ଭିଡ଼। କର୍ମୀମାନେ ସକାଳୁ ସକାଳୁ ହାତରେ ଫୁଲ ତୋଡ଼ା ଓ ମିଠା ଧରି ନେତାଙ୍କ ଘରେ ପହଞ୍ଚି ଅଭିନନ୍ଦନ ଜଣାଇଛନ୍ତି। ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ କର୍ମୀଙ୍କ ଭିଡ଼ ଜମିଥିଲା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି କର୍ମୀ। ସେଭଳି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ମଧ୍ୟ ବହୁ ନେତା ଓ କର୍ମୀଙ୍କ ଭିଡ଼ ଜମିଥିଲା। ସେ ମଧ୍ୟ ରାଜ୍ୟବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଇବା ଲାଗି ତାଙ୍କ ଘରେ ଘରେ କର୍ମୀଙ୍କ ଭିଡ଼ ଲାଗିଥିଲା। ସବୁ ମିଳିମିଶି କାମ କରି ଓଡ଼ିଶାକୁ ଆଗକୁ ନେବାକୁ ବାର୍ତ୍ତା ଦେଇଛନ୍ତି ନେତାଏ।
ରାଜ୍ୟବାସୀ, ଦେଶବାସୀଙ୍କୁ ଗୋଟିଏ ବାର୍ତ୍ତା, ବର୍ତ୍ତମାନ ଅର୍ଥନୈତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ବର୍ତ୍ତମାନ ଭାରତବର୍ଷ ସଙ୍କଟମୟ। 73 ବର୍ଷ ଧରି ଯେଉଁ ଧାରାରେ ଚାଲୁଥିଲା ଦେଶ, ବର୍ତ୍ତମାନ ସେଇ ଧାରା, ସେଇ ଚିନ୍ତାଧାରାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ହେଉଛି। ତେଣୁ ମୋର ନିବେଦନ, ଏ ଦେଶର ବିକାଶ କରିବାକୁ ହେଲେ, ଉନ୍ନତି କରିବାକୁ ହେଲେ ଆମେ ପ୍ରଥମେ ସମ୍ବିଧାନକୁ ସମ୍ମାନ ଦେବା।
20 ମସିହା ନୂଆ ବର୍ଷ ଅନ୍ତତଃ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। 2019 ମସିହାର ଯାହା ତିକ୍ତ ଅନୁଭୂତି ସମସ୍ତେ ସଞ୍ଚୟ କରିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ଦେଶର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ସେହି ସଂକଳ୍ପ ନିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ରାଜ୍ୟବାସୀଙ୍କୁ ଆଶୀର୍ବାଦ କରନ୍ତୁ ଓଡ଼ିଶାକୁ ଆଗେଇ ନେବା ପାଇଁ।
ଭାଇଚାରିଆ ହିସାବରେ ସ୍ନେହ ଶ୍ରଦ୍ଧାରେ ରାଜ୍ୟର ବିକାଶରେ ଲାଗିବା। ସେ ନବୀନ ବାବୁ ଥାଆନ୍ତୁ କି ମୋଦି ଥାଆନ୍ତୁ, କିଏ କରନ୍ତୁ, ରାଜ୍ୟ ବିକାଶ ଉପରେ ନୋ କମ୍ପ୍ରମାଇଜ୍। ଏକମାତ୍ର କମ୍ପ୍ରମାଇଜ୍ ରାଜ୍ୟର ବିକାଶ। କୌଣସି ଝାମେଲାକୁ ଆମେ ସୁଯୋଗ ଦେବୁନି।
ନବବର୍ଷ 2020 ଯେଉଁ ନୂଆ ବର୍ଷ, ଇଂରାଜୀ ନବବର୍ଷ ଆରମ୍ଭ ହେଲା, ଇଏ ରାଜ୍ୟବାସୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କରୀ ହେଉ, ଏଇ କଥା ହିଁ ତ ଆଜି ଦିନର ଆମର ସମସ୍ତଙ୍କର କାମନା।
ନୂଆବର୍ଷ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଓଡ଼ିଶା ପ୍ରଦେଶ ବିକାଶର ରାସ୍ତାରେ ଚାଲୁ ଏବଂ ସାଧାରଣ ଗରିବ ଲୋକର ଯେଉଁ ଦୁଃଖ କଷ୍ଟ ଅଛି ମନରେ, ଯାହା ପୀଡ଼ା ଅଛି, ଯାହା ବେଦନା ଅଛି, ତାକୁ ଦୂର କରିବାକୁ ଆମକୁ ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଆମେ ସେତିକି ସେବା ଯେମିତି କରିପାରିବୁ ଲୋକଙ୍କର। ଏବଂ ପ୍ରଭୁଙ୍କ ଦୟାରୁ ସମସ୍ତଙ୍କର ନବବର୍ଷ ଏଇ 2020 ଏଇ ବର୍ଷ ସମ୍ପୂର୍ଣ୍ଣ ରୂପେ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ।
2020ର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲୋକସେବା ଭବନରେ ପୁଷ୍ପଗୁଚ୍ଛ ଦେଇ ବିଭାଗୀୟ ଅଧିକାରୀମାନେ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ସୁଚାରୁ ରୂପେ କରାଯିବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହଯୋଗ ଲୋଡ଼ିଥିଲେ ସଚିବ। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛୁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଆହୁରି ଭଲ କାମ କରିବେ ବୋଲି କର୍ମଚାରୀଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ପୁରୀ ଓ ଲିଙ୍ଗରାଜ ମନ୍ଦିର ବିକାଶ ତାଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି ଉନ୍ନୟନ କମିଶନର ସୁରେଶ ମହାପାତ୍ର କହିଛନ୍ତି। ସବୁ ବିଭାଗକୁ ମୋ ସରକାରରେ ସାମିଲ କରାଯିବ, ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ। ତେବେ ଚାଷୀଙ୍କ ଆୟ ବଢ଼ିବା ଲକ୍ଷ୍ୟରେ ପଲିସି ଆଣିଛୁ ବୋଲି କହିଛନ୍ତି କୃଷି ସଚିବ ସୌରଭ ଗର୍ଗ। ବୈଷୟିକ ଜ୍ଞାନର ବ୍ୟବହାର କରିଛୁ, ଆୟ ବୃଦ୍ଧି ପାଇଁ ମାର୍କେଟ ଲଙ୍କେଜ ବ୍ୟବସ୍ଥା କରିଛୁ ବୋଲି ସେ କହିଛନ୍ତି।
ବର୍ଷ 2020 ମସିହାର ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ଜନତାଙ୍କୁ ମଙ୍ଗଳମୟ ଶୁଭକାମନା ପ୍ରଦାନ କରୁଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଲିଡରସିପ୍ରେ ଆମେ ଅନେକ ପ୍ରଗତିର ମାଇଲଖୁଣ୍ଟ ଅତିକ୍ରମ କରିସାରିଲୁଣି। ଆଗାମୀ ଦିନରେ ଏଇ ବର୍ଷରେ ସ୍ପେସିଆଲି ଆମେ ଆହୁରି ଆଗକୁ ଯିବୁ, ଏହାର ମୁଁ ସେଥିରେ ବହୁତ କନଫିଡେଣ୍ଟ।
2020 ନବବର୍ଷ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ ସେମାନଙ୍କ ପରିବାର ବର୍ଗ ସମସ୍ତେ ସୁଖ ରହନ୍ତୁ, ଏହା ହିଁ ମୁଁ କାମନା କରୁଛି। ଏବଂ ଏ ବର୍ଷ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି ଆମ ଆଗରେ, ବିଶେଷତଃ ଶ୍ରୀମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ଡେଭଲପମେଣ୍ଟ କାମ ସବୁ ଏ ବର୍ଷ ହେବ ଏବଂ ଓଡ଼ିଶାର ସବୁ ଏରିଆର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେ ବିଷୟରେ ଆମେ ଦୃଷ୍ଟି ଦେବୁ।
କ୍ରପ୍ ଡାଇଭର୍ସିଫିକେସନ୍ କରିବା, କେମିତି ଟେକ୍ନୋଲୋଜି ଚାଷୀମାନଙ୍କର ଲାଭ ପାଇଁ ୟୁଜ୍ କରିବା और କେମିତି ତାଙ୍କର ଯେଉଁ ଇନକମ୍ ଅଛି ତା ଉପରେ ଫୋକସ୍ ଅଛି। ତ ପ୍ରୋସେସିଂ ଉପରେ, ମାର୍କେଟିଂ ଲିଙ୍କେଜ୍ ଉପରେ ସେ ଆମର ଫୋକସ୍ ରହିବ। और ମୁଁ ଏଇ ଚାଷୀ ଭାଇମାନଙ୍କର ମୋର ସେଇ ଉମ୍ମିଦ ସେ ଆମେ ମିଶିକରି କେମିତି ଆଉ ଆଗେକୁ ନେବା ଆମର ଓଡ଼ିଶାର ଚାଷ କୃଷି କ୍ଷେତ୍ର, ସେଟା ସେଇ କାମନା କରୁଛି।
ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ। ବର୍ଷ ସାରା ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭାଇଚାରା ଲାଗି ରହିଥାଉ। ନୂତନ ବର୍ଷରେ ଶୁଭକାମନା ଜଣାଇଛନ୍ତି ଏମ୍ବିସି ଟିଭି ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ ଓ ତାଙ୍କ ପରିବାରବର୍ଗ। ଏହାସହ ସେ କହିଛନ୍ତି, ନୂଆ ବର୍ଷରେ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପରିଚିତ କରାଇବାକୁ ସଭିଏଁ ପ୍ରତିଜ୍ଞାବଦ୍ଧ ହେବା ଦରକାର। ଏନେଇ ଏମ୍ବିସି ଟିଭି ପକ୍ଷରୁ ଆସନ୍ତା 12ରୁ 14 ତାରିଖ ଯାଏଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏଥିରେ ସଭିଏଁ ସାମିଲ ହେବାକୁ ସେ କାମନା କରିଛନ୍ତି।
ମୁଁ ଆଶା କରିବି
ଜଗନ୍ନାଥ ମହାପ୍ରଭୁ ବିଶ୍ୱବାସୀ ସମସ୍ତଙ୍କୁ 2020 ମସିହାରେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶୁଭକାମନା କରୁଛି। ଆଉ ସାରଳା ବିଶ୍ୱଭାଷା ସମ୍ମିଳନୀ ସଫଳ ହେଉ।
ଜୟ ଜଗନ୍ନାଥ। ମୁଁ ଆଦୌ ନୂଆବର୍ଷ ବୋଲିକି ଆଜି ତାରିଖକୁ ସ୍ୱୀକାର କରିବି ନାହିଁ, କାରଣ ଏଇ ଆମେ ବାସ୍ତବରେ ପଣା ସଂକ୍ରାନ୍ତିରେ ହିଁ ଆମର ନୂଆବର୍ଷ, ଚୈତ୍ର ମାସରେ ଆମର ନୂଆବର୍ଷ। ଇଏ ଇଂରେଜର ଭାବାଧାରା ଭିତରେ ଓଡ଼ିଶାର ଲୋକମାନେ ପ୍ରବେଶ କରି ଓଡ଼ିଆ ଭାଷାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ମୁଁ ଆଶା କରିବି ସମସ୍ତେ ଓଡ଼ିଆ କୁହନ୍ତୁ, ଓଡ଼ିଆ ନବବର୍ଷକୁ ସ୍ୱାଗତ କରନ୍ତୁ। ଜଗନ୍ନାଥ ସବୁବେଳେ ବିଶ୍ୱବାସୀଙ୍କ ପାଇଁ ଅଛନ୍ତି, ଜଗନ୍ନାଥଙ୍କ ବିଶ୍ୱର କଲ୍ୟାଣ କରୁଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ସମସ୍ତ ଓଡ଼ିଆ ଭାଇମାନେ ଇଂରେଜୀ ଉପରେ ଗୁରୁତ୍ୱ ନେଇ ଓଡ଼ିଆ ଉପରେ ଗୁରୁତ୍ୱ ଦିଅନ୍ତୁ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆମ ଭାଷା ବଞ୍ଚିଲେ ଆମ ଜାତି ବଞ୍ଚିବ, ଆମ ଜାତି ବଞ୍ଚିଲେ ଦେଶ ଉନ୍ନତି ହେବ। ତେଣୁ ମୁଁ ଆଶା କରିବି ଇଏ ନୂଆ ବର୍ଷରେ ସମସ୍ତେ ଆମେ ହାପି ନ୍ୟୁ ଇୟର ନ କହି ସମସ୍ତେ ଜୟ ଜଗନ୍ନାଥ ବୋଲି କହିବା। ଜୟ ଜଗନ୍ନାଥ।
ଓଡ଼ିଶାର ସବୁ ଲୋକମାନଙ୍କ ପାଇଁ ପ୍ଲସ୍ ବିଶ୍ୱ ସାରା ଲୋକଙ୍କ ପାଇଁ ଜଗନ୍ନାଥଙ୍କ କାମନା କରୁଛି। ସମସ୍ତେ ଭଲ ରୁହନ୍ତୁ, ଆମ ଏ ପଦଯାତ୍ରା ସକ୍ସେସଫୁଲ୍ ହଉ, ଏଇଟା ଆମର ସଫଳ ହଉ, ସେଇଟା ହିଁ ମୋ କାମନା।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ତେଣୁ ଓଡ଼ିଶାର ଉନ୍ନତି କାମନା ଆମମାନଙ୍କର ଚିରକାମ୍ୟ ହେଉ। ଆଜି 19 ମସିହା ଚାଲିଯାଇଛି, ନୂତନ 2020 ମସିହାରେ ଆମେ ପଦାର୍ପଣ କରିଛେ। ତେଣୁ ଆଜିଠାରୁ ଆମେ ସମସ୍ତେ ସଂକଳ୍ପ ନେବା ଦରକାର, ଆମେ ଯେହେତୁ ଓଡ଼ିଆ, ଓଡ଼ିଆ ଭାଷାର ସମ୍ମାନ ରକ୍ଷା କରିବା ଏବଂ ଓଡ଼ିଶାବାସୀଙ୍କର ଉନ୍ନତି କାମନା ନିମନ୍ତେ ଜଗନ୍ନାଥଙ୍କ ଚରଣରେ ମୁଁ ବିନମ୍ର ପ୍ରାର୍ଥନା କରୁଛି ଯେ ଓଡ଼ିଶାବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ସମସ୍ତେ ଆମ ଓଡ଼ିଆର ଟେକ ରଖନ୍ତୁ।
ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭକାମନା ଜଣାଇଛନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ। ରାଜ୍ୟର ବିକାଶ ପାଇଁ 2020ରେ କି କି ପଦକ୍ଷେପ ନେବେ, ନିଜ ନିଜ ବିଭାଗର ନୂଆ ସଂକଳ୍ପ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଲାଗି ଆଜି ଯେଉଁ ଭିଜନ ରଖିଛନ୍ତି, ସେ ଭିଜନକୁ ସକ୍ସେସ୍ କରିବା ଲାଗି ଆମ ବିଭାଗ ମହିଳା ଶିଶୁ ବିକାଶ ମିଶନ ଶକ୍ତି ମାଧ୍ୟମରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, 5T ମାଧ୍ୟମରେ କେମିତି ସଂସ୍କାର ଅଣାଯାଇପାରିବ, କେମିତି ତାକୁ ଟ୍ରାନ୍ସପରେନ୍ସି ହେଇପାରିବ, କେମିତି ଲୋକମାନଙ୍କ ପାଖରେ ସେସବୁ ସୁଯୋଗ ତିଆରି କରାଯାଇପାରିବ, ତାକୁ ଆମେ ଧ୍ୟାନ ଦେଇଛୁ। ତେଣୁ ମୋର ଆଶା ବିଶ୍ୱାସ ଅଛି ନିଶ୍ଚିନ୍ତ ଭାବରେ ଆମର ସଫଳ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆମେମାନେ ନିଶ୍ଚିନ୍ତ ଭାବରେ ତାକୁ ସମସ୍ତେ ମିଳିମିଶି କାମ କରିକି ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ ସକ୍ସେସ୍ କରିବୁ।
ଓଡ଼ିଶାର ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଆଗକୁ ଯାଉଛି। ବିଶେଷ କରି 5T କାର୍ଯ୍ୟକାରୀ ହେବା, ମୋ ସରକାର କାର୍ଯ୍ୟକାରୀ ହେବା ଫଳରେ ସବୁ ବିଭାଗ ଅଧିକା ତତ୍ପରତା ପ୍ରକାଶ କରି ଚଳଚଞ୍ଚଳ ହୋଇ କାମ କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କର ପ୍ରଭୂତ ବିକାଶ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ନିଷ୍ଠାପର ଭାବରେ ଆଗକୁ ଚାଲିଛି ଏବଂ ତା'ର ସଫଳତା ଏବଂ ସୁଫଳ ଯେମିତି ଜନସାଧାରଣ ଲାଭ କରିବେ, ସେଇଥିପାଇଁ ଆମେ ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛୁ।
ବିଭିନ୍ନ ଅର୍ବାନ୍ ଡିପାର୍ଟମେଣ୍ଟରେ ହାଉସିଂ ପ୍ରୋଜେକ୍ଟ ଏବଂ ରୁରାଲରେ ହାଉସିଂ ପ୍ରୋଜେକ୍ଟ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ କାର୍ଯ୍ୟକ୍ରମକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରିକି ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଇପାରିବ। ଏବଂ ତା ସହିତ ମଧ୍ୟ ଆମେ ପଞ୍ଚାୟତରାଜ ବିଭାଗରେ ଗୋଟିଏ ଲାଇଭଲିହୁଡ଼ ପାଇଁ ମଧ୍ୟ ସହଯୋଗ ଯୋଗାଇ ଦେଉଛୁ, ଯେଉଁଥିରେ କି ଗୁହାଳ ଏବଂ ଅନ୍ୟାନ୍ୟ କଥା ମଧ୍ୟ ରହିଛି। ତେଣୁକରି ସେ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିବୁ 2020 ବର୍ଷ।
ନୂଆବର୍ଷରେ ଗ୍ରିଟିଂସ୍ କାର୍ଡ, ଫୁଲ ତୋଡ଼ା, ବିଭିନ୍ନ ଉପହାର ଦେଇ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଚଳିତ ଥର ଏସବୁ ଉପହାର ନ ଦେଇ ବହି ଉପହାର ଦେବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗୁରୁତ୍ୱାରୋପ କରିଛନ୍ତି। ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ, ସରକାରୀ ଅଫିସର ଓ ବନ୍ଧୁମାନଙ୍କୁ ବହି ଉପହାର ଦେବାକୁ ମଙ୍ଗଳବାର ଦିନ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବର୍ତ୍ତମାନ ମାର୍କେଟରେ ଉଭୟ ଓଡ଼ିଆ ଓ ଇଂଲିଶ ଭାଷାର ଭଲ ଭଲ ବହି ମିଳୁଛି। ନିଜେ ବହି ପଢ଼ନ୍ତୁ, ଅନ୍ୟମାନଙ୍କୁ ଏହା ଉପହାର ଦିଅନ୍ତୁ। ଏହାଦ୍ୱାରା ପରମ୍ପରାକୁ ବଜାୟ ରଖିହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆପଣ ସମସ୍ତଙ୍କୁ ନୂଆ ବର୍ଷ 2020 ପାଇଁ ବହୁତ ଅଭିନନ୍ଦନ। ଏ ବର୍ଷକୁ ମୁଁ ଗୋଟେ ନୂଆ ବର୍ଷ ପାଇଁ ଗୋଟେ ବିନତି କରୁଛି ଆପଣ ସମସ୍ତଙ୍କୁ କି ଆପଣ ଯେତେବେଳେ ନୂଆ ବର୍ଷର ଅଭିନନ୍ଦନ କରିବା ପାଇଁ ଆପଣ ଯିବେ, ତ ଆପଣ ସମସ୍ତଙ୍କୁ ବୁକେ और ଡାଏରୀ ନା ଦେଇକେ ବହି ଦିଅନ୍ତୁ, ବୁକ୍ ଦିଅନ୍ତୁ। ଆମର ଓଡ଼ିଶା ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ବହୁତ ଭଲ ଭଲ ବହି ଆଭେଲେବଲ୍ ଅଛି और ଆପଣ ଇଏ ନିଜ ବହି ପଢ଼ନ୍ତୁ ଏବଂ ସ୍କୁଲ ପାଇଁ ଡୋନେଟ୍ କରନ୍ତୁ। ଆମର ଛାତ୍ରଛାତ୍ରୀମାନେ ବି ଏ ବହି ପଢ଼ିକି ବହୁତ ତାଙ୍କୁ ଖୁସି ଲାଗିବ ତ।
ଏମବିସି ଟିଭି ପକ୍ଷରୁ ଆସନ୍ତା ଜାନୁଆରୀରେ ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଯାଉଛି ଶାରଳା ବିଶ୍ୱ ଭାଷା ସମ୍ମିଳନୀ। ଏନେଇ ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ଶାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଏମବିସି ଟିଭି ପ୍ରତିନିଧି ବଳରାମ ମିଶ୍ରଙ୍କ ସଂଯୋଜନାରେ ସହରର ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ଅଧ୍ୟାପକ, ସମାଜସେବୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ପଦଯାତ୍ରାରେ ଯୋଗ ଦେଇଥିଲେ। ପଦଯାତ୍ରାରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ କୁମାର ଶତପଥୀ ଯୋଗଦେଇ ଏମବିସି ଟିଭିର ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି।
ତାହା ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ, ପ୍ରଶଂସା କରିବା ପାଇଁ ଶବ୍ଦ ବି ମିଳୁନି। ତେଣୁ ବହୁତ ଉଚ୍ଚକୋଟୀର ଗୋଟେ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଜିଲ୍ଲାରେ ଏ କଥା ଆପଣ କରାଉଛନ୍ତି, ଗୋଟେ ଅନ୍ତରାଷ୍ଟ୍ରୀୟ ତା ଉପରେ ସେମିନାର କରାଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆନନ୍ଦର କଥା। ଜଣେ ଓଡ଼ିଆ ହିସାବରେ ଆମକୁ ବହୁତ ଗର୍ବ ବି ଲାଗେ।
ସାହିତ୍ୟର ଲୋକ ସାହିତ୍ୟ ଜାଗ୍ରତ କରିବା ଏବଂ ଲୋକମାନଙ୍କ ମଧ୍ୟରେ ଏ ସାହିତ୍ୟ ପ୍ରତି ତାଙ୍କ ଆଦୃତ ହେବା ଏଭଳି ବଡ଼ ପଦକ୍ଷେପରେ।
ଗୋଟେ ଜାତିର ପରିଚୟ ତାର ମାତୃଭାଷା। ମାତୃଭାଷା ହିଁ ଗୋଟେ ଜାତିକୁ ପରିଚିତ କରାଏ। ଯଦି ମାତୃଭାଷାରେ ଆମେ କଥାବାର୍ତ୍ତା କରିବା ନାହିଁ, ତାହେଲେ ସେ ଭାଷା କେବେ ବି ସେ ଜାତିର ପରିଚୟକୁ ଦେଇପାରିବ ନାହିଁ। ତେଣୁ ଏ ନିଶ୍ଚିତ ଭାବରେ ସତ କଥା, ଗୋଟେ ଜାତି ବଞ୍ଚିବ ସେତେବେଳେ ଯେତେବେଳେ ତାର ଭାଷା ବଞ୍ଚିବ।
ସେହିପରି ଶାରଳା ବିଶ୍ୱଭାଷା ସମ୍ମିଳନୀ ଉଦ୍ଦେଶ୍ୟରେ ସମ୍ବଲପୁରରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ଭୂତାପଡ଼ା ଛକସ୍ଥିତ ଡକ୍ଟର ପରଶୁରାମ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଆରମ୍ଭ ହୋଇଥିଲା। ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏଥିରେ ସହରର ବିଭିନ୍ନ ବର୍ଗର ଲୋକେ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓଡ଼ିଆ ଭାଷା ପ୍ରଚାର ପ୍ରସାର ପାଇଁ ସ୍ଲୋଗାନ ଦେଇଥିଲେ। ଏମବିସି ଟିଭିର ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅମଲେନ୍ଦୁ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରମୋଦ ରଥ, ବିଜେପି ନେତା କୃଷ୍ଣଗୋପାଳ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଏମବିସି ଟିଭି ତରଫରୁ ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ନେଇକରି ଗୋଟିଏ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ନିଶ୍ଚିତ ଭାବେ ଭାଷା ସବୁଠୁ ଆଗରେ, ସବୁ ଭାଷା ପ୍ରତି ଆଗ୍ରହ ରୁଚି ରହିବା କଥା। ମୁଁ ଭାବୁଛି ଓଡ଼ିଆ ଭାଷା ଓଡ଼ିଆ ଜାତି ପ୍ରତି ଗୋଟେ ବଡ଼ ସମ୍ମାନର ବିଷୟ। ଏ ଭାଷା କେମିତି ବଞ୍ଚିବ, ଏ ଭାଷା କେମିତି ବହୁତ ଜାଗାରେ ଆଦୃତ ହେବ, ସେ ଦିଗରେ ଗୋଟେ ଏମବିସି ଟିଭି ତରଫରୁ ପଦକ୍ଷେପ ନିଆଯାଇଛି, ଏହା ସ୍ୱାଗତ ଯୋଗ୍ୟ।
4.5 କୋଟି ଓଡ଼ିଆ ଯେନ୍ ଭାଷା କହୁଛନ୍ ଏବଂ ଯେନ୍ ଓଡ଼ିଆମାନେ ଭାରତ ବାହାରେ କିମ୍ବା ଓଡ଼ିଶା ବାହାରେ ରହୁଛନ୍, ମାନେ ଓଡ଼ିଆ କହୁଛନ୍। ଓଡ଼ିଆ ଭାଷା ବଞ୍ଚିଲେ ଓଡ଼ିଆ ଜାତି ବଞ୍ଚିବ। ସେଟାକୁ ନେଇକରି ଶାରଳା ଭାଷା ପରିଷଦ ତରଫରୁ ଯେଉଁ ଏମବିସି ଚ୍ୟାନେଲର ଯେଉଁ ପଦଯାତ୍ରା ଆଜି ହେଲା, ଆମେ ସେଥିରେ ସାମିଲ ହେଲୁ, ବହୁତ ଖୁସି ଅନୁଭବ ଲାଗୁଛେ। ଆଉ ନିଶ୍ଚିତ ରୂପରେ କୌଣସି ଜାତି, କୌଣସି ଧର୍ମ, କୌଣସି ଇଏର ମୂଳ ମଞ୍ଜି ହେଉଛି ଭାଷା। ଭାଷା ବଞ୍ଚିଲେ ସେ ଜାତି ବଞ୍ଚିବ ଏବଂ ଜାତି ବଞ୍ଚିଲେ ଦେଶ ବଞ୍ଚିବ। ଯେଉଁ ବିସି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଓଡ଼ିଆ ଭାଷା ବଞ୍ଚିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ।
ଭାଷା ହେଉଛି ଆମର୍ ଭାଷା ଥିଲେ ଆମର ଜାତି ବି ବଞ୍ଚୁଛେ ଆଉ ଦେଶ ବି ବଞ୍ଚୁଛେ। ଆଉ ଏଇ ଭାଷାକେ ନେଇକିନା ଆମେ ବହୁତ ଗର୍ବିତ। ଆଉ ଏ ଏମବିସି ଟିଭି ତରଫରୁ ଯେନ୍ ଆଜି ଏଇ ଯେନ୍ ଭାଷାକୁ ନେଇକିନା ଗୋଟେ ପଦକ୍ଷେପ ନେଇଛନ୍, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଆଉ ଏମବିସି ଟିଭିକୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଶାରଳା ବିଶ୍ୱ ଭାଷା ପରିଯାତ୍ରା ହେଉଥିଲା। ଆମର ଓଡ଼ିଆ ଭାଷା ଉପରେ ତାର ପ୍ରଚାର ପ୍ରସାର ବେଶୀ କରାହେଉଛି, ଓଡ଼ିଆ ଭାଷାକେ ବେଶୀ ଗୁରୁତ୍ୱ ଦିଆହେଉଛି, ସେଥିଲାଗି ଆମେ ଆଜି ବାହାରିଛୁ।
ବରଗଡ଼ ଜିଲ୍ଲା ଅତାବିରା ସହରରେ ଶାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାକୁ ଅତାବିରା ତହସିଲଦାର ହୃଦାନନ୍ଦ ଅଡ୍ଡା ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ସ୍ଥାନୀୟ ଅତାବିରା କଲେଜରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ହନୁମାନ ମନ୍ଦିରରେ ପହଞ୍ଚିଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନ, କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର ମୌଳିକତ୍ୱର ସେଥିରେ ଆମେ ଝଲକ ପାଉଛେ। ୟାଠୁ ବଳିକି ବଢ଼ିଆ ଜିନିଷ, ବଢ଼ିଆ ଇସ୍ୟୁ ଯେଉଁଟା ଏମବିସି ଟିଭି ମାଧ୍ୟମରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ଆଉ ଓଡ଼ିଆ ଭାଷା ଓଡ଼ିଆଙ୍କର ଅସ୍ମିତାର ପ୍ରଶ୍ନ। ଆମେ ବୋଧେ ଗୋଟିଏ ଜାତି ଯେଉଁଟା ବିଶେଷ କରି ଆମ ଭାଷାଟା ଆମକୁ ଯୋଡ଼ିକି ରଖିଛି।
ଏମବିସି ଟିଭି ତରଫରୁ ଏଇ ଯେନ୍ ପ୍ରୟାସ ଆରମ୍ଭ କରାଯାଇଛି, ଆମର ଅତାବିରା ବରିଷ୍ଠ ନାଗରିକ ସଂଘ ତରଫରୁ ଆମେ ତାହାକୁ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରୁଛୁ ଏବଂ ଏହି ଭାଷା ଆନ୍ଦୋଳନକୁ ବଢ଼େଇ ଦେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିବୁ। ଧନ୍ୟବାଦ ଏମବିସି ଟିଭି, ଏହି ପ୍ରୟାସ ଜାରି ରଖନ୍ତୁ ଏବଂ ଓଡ଼ିଆ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ସରକାରଙ୍କ ଠାରେ ଆମର ଦୃଢ଼ ଦାବି।
ସମସ୍ତେ ଆମକୁ ଆହ୍ୱାନ କରୁଛୁ ଯେ ସମସ୍ତେ ଆମେ ଓଡ଼ିଆ ଭାଇମାନେ ନିଜର ଆପ୍ଲିକେସନ୍ ଯାହା ଆମେ ଗଭର୍ଣ୍ଣମେଣ୍ଟରେ ହେଉଛି, ଆମର ନିଜର ଓନ୍ ଭାଷାରେ ଯାହା ମା ପାଖରୁ ଶିଖୁଛୁ ସେଟା ଆମେ ପ୍ରକାଶ କରିବା କଥା। ଆଉ ନିଜର ମାତୃଭାଷାକୁ ଛାଡ଼ିକିରି ଆମେ ନ କଲେ ଆମ ବିଶ୍ୱ ଦରବାରରେ ଆମର ଭାଷାର ସମୁଚିତ ଉନ୍ନତି କରିପାରିବା ନାହିଁ।
ଏମ୍ବିସି ଟିଭିର ଯାଜପୁର ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କ ପରଲୋକ ହୋଇଛି। ମଙ୍ଗଳବାର ଦିନ ରାତିରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ଏମ୍ବିସି ଟିଭି ପରିବାର, ବୁଦ୍ଧିଜୀବୀ ଓ ସାମ୍ବାଦିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଚଣ୍ଡିଖୋଲ ବଜାର ଓ ପ୍ରେସ୍ କ୍ଲବରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଶୋକାକୁଳ ପରିବାରକୁ ଗଭୀର ସମବେଦନା ଜଣାଯାଇଛି। ତାଙ୍କ ମୃତଦେହକୁ ପରିବାର ଲୋକେ କଟକ ମେଡିକାଲ କଲେଜକୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଉତ୍ସର୍ଗ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଜଳଙ୍ଗା ଗାଁରେ ଭୋଜିକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ମୃତକ ହେଲେ ଜଳଙ୍ଗା ଗାଁର ସତ୍ୟବ୍ରତ ଶିଅଳ। ଗତକାଲି ରାତିରେ ନୂଆବର୍ଷ ପାଇଁ ଭୋଜି ହେଉଥିବା ବେଳେ ଭୋଜିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଦୁର୍ବୃତ୍ତମାନେ ସତ୍ୟବ୍ରତକୁ ଲୁହା ରଡ ଓ ବାଡ଼ିରେ ପିଟିପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ୟୁକୋ ବ୍ୟାଙ୍କ ବାରଣ୍ଡାରେ ମୃତଦେହକୁ ରଖି ଦୁର୍ବୃତ୍ତମାନେ ସତ୍ୟବ୍ରତଙ୍କ ପରିବାରକୁ ଡାକିଥିଲେ। ପରିବାର ଲୋକେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗ୍ରାମାଞ୍ଚଳ ପୋଲିସ ଘଟଣାର ତନାଘନା ଚଳାଇଛି।
ଏ ଘର କତରୁ ହାଫ୍ କିଲୋମିଟର ରାସ୍ତା। ଆଉ ମୁଁ ସେଠି ଶୋଇଥିନି ରାତିର। ଆଉ ରାତି 3:30 ବେଳେ ସେ ଟୁଟୁ ମଣ୍ଟୁ ବୋଲି ଯେଉଁ ପିଲା ମୋତେ ଯାଇକି ଡାକିଲା, କହିଲା ଆନି ତ ପୁତୁରା ଆମ ଛାତ ଉପରେ ଚଢ଼ିକି କ'ଣ ବଦମାସି କରୁଛି ଦେଖିବୁ। ସେଇଠୁ ମୁଁ କହିଲି ଯାହା ସେ ଛୁଆ ଲୋକ କ'ଣ ବଦମାସି କରୁଛି, କାଲି ସକାଳୁ ଗଲେ ବୁଝିବା ତ କ'ଣ କରୁଛି। ଆଉ କହିଲା ନା, ଜିଦି କରିକି ଡାକିଲା ମୋତେ, କହିଲା ଆ ତୁ ଦେଖିବୁ। ସେଇଠୁ ମୁଁ କହିଲି ଆମ ଘରେ ତ କେହି ନାହାନ୍ତି, ମୋ ମାଇଁ ମରିଯାଇଛି, ସବୁ ସୁଦକୁ ଯାଇଛନ୍ତି, ମୁଁ ଏକା ଅଛି ଆଉ ମୋ ଝିଅଟା ଅଛି, ମୋ ଝିଅଟାକୁ ଛାଡ଼ିକି ରାତିରେ କେମିତି ଯିମି? ସେ ସେଇଠୁ କହିଲା ଯେ ତୁ ନଗଲେ ହେବନି। ସେଇଠୁ ମୁଁ କବାଟ ଆଉଜି ଦେଇକି ଆଇନି। ଆସିକି ଦେଖିଲା ବେଳକୁ ବ୍ୟାଙ୍କ କତିରେ ଯେଉଁ ଗଡ଼ାଣି ରାସ୍ତା, ସେ ଗଡ଼ାଣି ରାସ୍ତାର ଉପରକୁ ମୁଣ୍ଡ ପଡ଼ିଛି, ଏଇରକମ ଚିତ ହେଇକି ପଡ଼ିଛି, ତଳକୁ ଗୋଡ଼ ଦୁଇଟା ପଡ଼ିଛି।
ଝିଅର ଶବ ସତ୍କାର ପାଇଁ ଜେଲରୁ ଆସିପାରିଲେନି ବାପା। ଶେଷରେ ଗାଁ ଲୋକଙ୍କ ଉଦ୍ୟମରେ ହେଲା ଶବ ସତ୍କାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମହାଦେଇ ଯୋଡ଼ା ଗାଁରେ। ଗାଁର ନବୀନ ହେମ୍ବ୍ରମଙ୍କ ନାବାଳିକା ଝିଅ ତପସ୍ୱିନୀର ମଙ୍ଗଳବାର ଦିନ ମୃତ୍ୟୁ ହୋଇଥିଲା। ହେଲେ ସେହିଦିନ ଏକ ମାମଲାରେ ମୃତ ତପସ୍ୱିନୀଙ୍କ ବାପା ନବୀନଙ୍କୁ ପୋଲିସ ଗିରଫ କରିଥିଲା।
ଭାଇମାନଙ୍କୁ ଏଇ ଯେଉଁ ବସିଥିଲୁ ଆମ ଗାଁରେ, ଏଇ ଯେଉଁ ଧର୍ମାନ୍ତୀକରଣକୁ ନେଇକି, ତାପରେ କିଛି ଲୋକ ସେଇଟାକୁ ଗୁଣି ଗାରେଡ଼ି କହିକି ଆମ ଭାଇମାନଙ୍କୁ ଫସେଇ ଦିଆଯାଇଛି। ଆଉ ଯେ ତାପରେ ଆଜି ଆମ ଝିଆରୀ ଡେଥ୍ ହେଇଯାଇଛନ୍ତି, ତାଙ୍କ ଆମ ଭାଇର ଝିଅ, ଆଉ ସିଏ ଅଛନ୍ତି ଯଦି ଡେଥ୍ ହେଇକି, ଆଉ ଏଟାକୁ କିଏ ଶବ ସଂସ୍କାର କରିବ? ତ ସେଇଥିପାଇଁ କହୁଛି ସେମାନଙ୍କୁ ଖଲାସ କରିଦେଲେ ଭଲ ହୁଅନ୍ତା। ଆଉ।
ନୂଆବର୍ଷର ଆରମ୍ଭରୁ ଖାଉଟିଙ୍କୁ ଝଟକା। ସିଲିଣ୍ଡର ପିଛା ବୃଦ୍ଧି ପାଇଛି 19 ଟଙ୍କା। ରିପୋର୍ଟ ଅନୁସାରେ ଦେଶର ପ୍ରମୁଖ ମହାନଗରୀ ଦିଲ୍ଲୀରେ ଅଣସବସିଡି ଗ୍ୟାସ୍ ସିଲିଣ୍ଡର ପିଛା 19 ଟଙ୍କା ଏବଂ 19 ଟଙ୍କା 50 ପଇସା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଫଳରେ ବର୍ଦ୍ଧିତ ଦର 714 ଟଙ୍କାରେ ପହଞ୍ଚିଛି। ସେପରି କୋଲକାତାରେ ଗ୍ୟାସ୍ ଦାମ 747 ଟଙ୍କା ରହିଛି। ମୁମ୍ବାଇ ଏବଂ ଚେନ୍ନାଇରେ 680.50 ଏବଂ 734 ଟଙ୍କା ରହିଛି। ତେବେ ଆଜିଠାରୁ ଏହି ବର୍ଦ୍ଧିତ ଦର ସାରା ଦେଶରେ ଲାଗୁ ହୋଇଛି। ଡିସେମ୍ବର ମାସରେ ବିନା ସବସିଡି ଗ୍ୟାସ୍ 659 ଥିବାବେଳେ ଆଜିଠାରୁ 714 ଟଙ୍କାରେ କିଣିବେ ଗ୍ରାହକ। ତେବେ 19 କିଲୋଗ୍ରାମ ଗ୍ୟାସ୍ ଦର 29 ଟଙ୍କା 50 ପଇସା ବଢ଼ି 1241 ଟଙ୍କାରେ ପହଞ୍ଚିଛି। ଦେଶକୁ ମିଳିଛି ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଆଜି ଦିଲ୍ଲୀରେ ସିଡିଏସ୍ ଭାବେ ଦାୟିତ୍ୱ ନେଇଛନ୍ତି ପୂର୍ବତନ ସ୍ଥଳସେନା ମୁଖ୍ୟ ବିପିନ ରାୱତ। ସେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ପରେ ତିନି ସେନା ପକ୍ଷରୁ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହା ସହ ସରକାରଙ୍କ ପ୍ରତିରକ୍ଷା ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ ସିଡିଏସ୍। ପୂର୍ବ ଭଳି ସ୍ଥଳସେନା, ବାୟୁସେନା ଓ ନୌସେନା ମୁଖ୍ୟ ରହିବେ, ହେଲେ ଏମାନଙ୍କ ଉପରେ ରହିବେ ସିଡିଏସ୍। ସେନା କାର୍ଯ୍ୟରେ ସରକାର ଓ ସେନାକୁ ଉପଦେଶ ଦେବେ ସିଡିଏସ୍। ଦାୟିତ୍ୱ ନେବା ପରେ ବିପିନ ରାୱତ କହିଥିଲେ, ତିନି ସେନା ମଧ୍ୟ ତାଳମେଳ ରହିବା ନିହାତି ଆବଶ୍ୟକ। ନିଜସ୍ୱ ସମ୍ବଳକୁ ନେଇ ଆମେ ଆଗକୁ ଯିବା, କୌଣସି ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ଆମେ ନକଲ କରିବୁ ନାହିଁ ବୋଲି କହିଛନ୍ତି ରାୱତ। ଗତକାଲି ସ୍ଥଳସେନା ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ ଜେନେରାଲ ବିପିନ ରାୱତ। ବର୍ଷ ଆରମ୍ଭରୁ ଜମ୍ମୁ କାଶ୍ମୀର ନୌସେନା ସେକ୍ଟରରେ ମାତିଲେ ପାକିସ୍ତାନ ଅନୁପ୍ରବେଶକାରୀ। ରଜୌରୀରେ ଥିବା ନୌସେନା ଅଞ୍ଚଳରେ ନିୟନ୍ତ୍ରଣ ରେଖାରେ ସୁରକ୍ଷା ବାହିନୀ ଓ ଭାରତୀୟ ଯବାନ ମୁହାଁମୁହିଁ ହୋଇଥିଲେ। ଫଳରେ ଘଟଣାସ୍ଥଳରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରରୁ ଲୁଚି ଲୁଚି ଭାରତକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଯବାନମାନେ ତାଙ୍କୁ ବାଧା ଦେଇଥିଲେ।
ଦେଇଥିଲେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଦାୟିତ୍ୱ ନେବାର ଗୋଟିଏ ଦିନ ପରେ ଆଜି ଦିଲ୍ଲୀର ୱାର ମେମୋରିଆଲ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନୂଆ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ଏହି ଅବସରରେ ସେ କହିଛନ୍ତି, ଦେଶର ସୁରକ୍ଷାରେ ଟିକିଏ ମଧ୍ୟ ଏପଟ ସେପଟ ହେବନି, ଏଥିପାଇଁ ଆମେ ବୀର ଯବାନମାନେ ପ୍ରସ୍ତୁତ ଅଛେ। ଦେଶକୁ ଆସୁଥିବା ବିପଦ ଉପରେ ନଜର ରଖାଯାଇଛି, ଏହାର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ। ସୀମାର ସବୁ ପଟରୁ କଡ଼ା ନଜର ରଖାଯାଇଛି। ସୀମା ସୁରକ୍ଷିତ ରହିଲେ ଦେଶର ବିକାଶ ହୋଇପାରିବ ବୋଲି ମୁକୁନ୍ଦ ନରୱାଣେ କହିଛନ୍ତି। ବିକ୍ରି ହେବ ପଳାତକ ବିଜୟ ମାଲ୍ୟାଙ୍କ ସମ୍ପତ୍ତି। ଏନେଇ ଆଜି ଅନୁମତି ଦେଇଛନ୍ତି ମୁମ୍ବାଇର ପିଏମ୍ଏଲ୍ଏ କୋର୍ଟ। ଜବତ ସମ୍ପତ୍ତି ବିକ୍ରି କରି ନିଜର ଋଣ ଅସୁଲ କରିବାକୁ ବ୍ୟାଙ୍କଗୁଡ଼ିକୁ କହିଛନ୍ତି କୋର୍ଟ। ଜାନୁଆରୀ 18 ତାରିଖ ମଧ୍ୟରେ ସମସ୍ତ ପକ୍ଷ ଏନେଇ ଆବେଦନ କରିପାରିବେ। ସମସ୍ତ ପକ୍ଷକାର ବମ୍ବେ ହାଇକୋର୍ଟରେ ଏନେଇ ନିଜର ପକ୍ଷ ରଖିପାରିବେ ବୋଲି କୋର୍ଟ କହିଛନ୍ତି। କୋଟି କୋଟି ଟଙ୍କା ଠକି ନେଇ ଏବେ ବିଦେଶରେ ରହୁଛନ୍ତି ବିଜୟ ମାଲ୍ୟା। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।